ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲାରୁ ୨ ଜଣଙ୍କ ସମେତ ଓଡ଼ିଶାରେ ଦିନକରେ ୨୩ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲା ଗଠନର ୨୮ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଉଦ୍‌ଘାଟିତ ହେଲା ବାଇପାସ ରୋଡ। ଗର୍ଜନ ସେନା ପକ୍ଷରୁ ଜିଲ୍ଲା ପ୍ରତିଷ୍ଠା ଦିବସକୁ ବୌଦ୍ଧ ଦିନ ପାଳନ କରାଗଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷଣ କରାଯିବାକୁ ଦାବି। ମନମୁଣ୍ଡା ଠାରେ ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ଗୃହ ଉଦ୍‌ଘାଟିତ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଦିନକରେ ୨୩ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର। ୨୩ ଓମିକ୍ରନ ଆକ୍ରାନ୍ତଙ୍କ ମଧ୍ୟରୁ ୧୯ ଜଣ ପୁରୁଷ ଓ ୪ ଜଣ ମହିଳା ଅଛନ୍ତି। ୨୩ ଜଣ ମଧ୍ୟରୁ କେନ୍ଦୁଝରରୁ ୭ ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ୪ ଜଣ, ସମ୍ବଲପୁର ଓ ପୁରୀ ଜିଲ୍ଲାରୁ ୩ ଜଣ ଲେଖାଏଁ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରୁ ୨ ଜଣ ଲେଖାଏଁ ଏବଂ ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ଇତିମଧ୍ୟରେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ତେବେ ବୌଦ୍ଧ ସହରରୁ ୨ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକେ ଆଶଙ୍କାରେ ରହିଛନ୍ତି। ବୌଦ୍ଧ ସହରରୁ ଚିହ୍ନଟ ହୋଇଥିବା ୨ ଜଣଙ୍କ ମଧ୍ୟରୁ ଜଣେ ବିଦେଶରୁ ଆସିଥିବା ବେଳେ ଅନ୍ୟ ଜଣେ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ପ୍ରକାଶ। ଦିନେ ଦୁଇ ଦିନ ମଧ୍ୟରେ ଏହି ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଥିବା ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆଜି ବୌଦ୍ଧ ଜିଲ୍ଲାବାସୀ ଜିଲ୍ଲା ଗଠନର ୨୮ତମ ସ୍ୱନକ୍ଷତ୍ର ଦିବସ ପାଳନ କରିଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଗବାନ ବୁଦ୍ଧଙ୍କ ମନ୍ଦିରରେ ପୂଜା କରାଯାଇ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ୫୭ ନମ୍ବର ଜାତୀୟ ରାଜପଥର ବୌଦ୍ଧ ସହରର ବାଇପାସ୍ ରୋଡକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂଗ୍ରହାଳୟରେ ଆୟୋଜିତ ଏକ ସଭାରେ ଅତିଥିମାନେ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ସମ୍ପର୍କରେ ଆଲୋଚନା କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଏବଂ ମହାସମାରୋହରେ ପାଳିତ ହେଉଥିଲା, ତାହା ଆଜି ଏକ ନିରାଡ଼ମ୍ବର ପରିବେଶରେ, ଏହି ପରିବେଶରେ ସର୍ବପ୍ରଥମେ ଜଗତନାଥ ଶ୍ରୀ ଜଗନ୍ନାଥଙ୍କର
ତାଙ୍କ ପଛକୁ ତାଙ୍କ ଅନୁଜ ପକେଇବ ତାଙ୍କ ସାନ ଭାଇ। ସାମଗ୍ରିକ ବିକାଶରେ ସରକାରୀ ସ୍ତରରୁ ଯାହା ଅର୍ଥ ଆବଶ୍ୟକତା ଥାଏ, ଯାହା ଯୋଜନାର ଆବଶ୍ୟକତା ଥାଏ।
ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସକୁ ଗର୍ଜନ ସେନା ପକ୍ଷରୁ ବୌଦ୍ଧ ଦିନ ଭାବେ ପାଳନ କରାଯାଇଛି। ଜାନୁଆରୀ ୨ ତାରିଖରେ ବୌଦ୍ଧ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଏହି ଦିନକୁ ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ପ୍ରତିବର୍ଷ ବୌଦ୍ଧ ଦିନ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ନିବାସ ଚନ୍ଦ୍ର ଦାନୀ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଲଳିତ ମେହେର ଯୋଗଦେଇ ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ ସବୁ ସ୍ତରରେ ପ୍ରୟାସ କରାଯିବାକୁ ପରାମର୍ଶ ଦେଇଥିଲେ। ଗର୍ଜନ ସେନା ତରଫରୁ ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତିକୁ ବୌଦ୍ଧ ସମ୍ମାନ ୨୦୨୨ରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗର୍ଜନ ସେନା ସଭାପତି ବାଲ୍ମୀକି ମହାକୁଡ଼ ସଭାପତିତ୍ୱ କରିଥିବା ବେଳେ ଲିକୁନ ମହାକୁଡ଼, ଦେବାଶିଷ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ରକ୍ତଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମଗ୍ର ବୌଦ୍ଧ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ଗୋଟିଏ ବି ସରପଞ୍ଚ ପଦବୀ ସଂରକ୍ଷଣ କରାଯାଇ ନାହିଁ। ଏହାର ତୀବ୍ର ସମାଲୋଚନା କରିଛି କଣ୍ଟାମାଳ ବ୍ଲକସ୍ତରୀୟ ଆଦିବାସୀ କନ୍ଧ ସମାଜ। ମନମୁଣ୍ଡାଠାରେ ବିଜେପି ଆଦିବାସୀ ମୋର୍ଚ୍ଚା ଓ କଣ୍ଟାମାଳ ବ୍ଲକସ୍ତରୀୟ ଆଦିବାସୀ କନ୍ଧ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ରାଜ୍ୟ ସରକାରର ଅନୁସୂଚିତ ଜନଜାତି ବର୍ଗଙ୍କ ପ୍ରତି ଅନ୍ୟାୟ କରିଥିବା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କଣ୍ଟାମାଳ ବ୍ଲକ ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି ଡମ୍ବରୁଧର କଁର, ଆଦିବାସୀ ଯୁବନେତା ପ୍ରତାପ ଝାଙ୍କଡ଼, ଗୋପୀନାଥ କଁର ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କୁ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ ନ କଲେ ବିଭିନ୍ନ ଜନଜାତି ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କେବଳ ସ୍ଲୋଗାନରେ ରହିଯାଉଛି, କିନ୍ତୁ କଥାରେ ତାର ଯେନ୍ ସ୍ଲୋଗାନ ଅଛି, ବିଜୁ ଜନତା ଦଳ ଓଡ଼ିଶାର କାଳ, ଏ ଆଦିବାସୀଙ୍କ ବି କାଳ। ତ ଆଜି ଦେଇଛନ୍ ଆମର ହକ୍ରୁ ଯେନ୍ ବଞ୍ଚିତ କରିଛନ୍ ଆମକୁ, ଆଜି ରାଜରାସ୍ତାକେ ଆବାକେ ପ୍ରସ୍ତୁତ ହେଲୁନ। ତ ଦରକାର ଯଦି ପଡ଼େ ଆମେ ବାଧ୍ୟ ହେଇ।
ମନମୁଣ୍ଡା ଗାନ୍ଧୀ ଛକଠାରେ ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ଗୃହ ଉଦ୍‌ଘାଟିତ ହୋଇଛି। ମନମୁଣ୍ଡା ଡ୍ରାଇଭର ସଂଘ ସଭାପତି ଅଞ୍ଜନ କୁମାର ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ସଭାପତି ଅଞ୍ଜନ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ଡ୍ରାଇଭର ସଂଘ ଯୁଗ୍ମ ସମ୍ପାଦକ ସୁଶାନ୍ତ ହୋତା ସଭାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାରେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବୈଠକରେ ମନମୁଣ୍ଡା ଗାନ୍ଧୀ ଛକଠାରେ ପ୍ରାଇଭେଟ ଗାଡ଼ି ଓ ଅଟୋଷ୍ଟାଣ୍ଡ ସକାଶେ ସରକାରୀ ଜାଗା ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା। ବୈଠକରେ ଉପସଭାପତି ବିକ୍ରମ ସାହୁ, ସମ୍ପାଦକ ମଳିଆ ନାଗ, ଆଡମିନି ଆଦିତ୍ୟ ପାଣ୍ଡେ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟ୍ୟାକ୍ସି ଷ୍ଟାଣ୍ଡ ଆମର ଦାବି, ମନମୁଣ୍ଡା ଗାନ୍ଧୀ ଛକରେ ସରକାରୀ ଜାଗା ଉପରେ ଟ୍ୟାକ୍ସି ଷ୍ଟାଣ୍ଡ ହେବ ଆମର ଦାବି, ଡ୍ରାଇଭର ମାନଙ୍କୁ ଅମର୍ଯ୍ୟାଦା କରାଯିବ ନାହିଁ। ଆମର ଦାବି, ଆମର ଦାବି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।